କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହିପାଟଣା ଘାଟି ରାସ୍ତାରେ କିଛି ଅଜଣା ଦୁର୍ବୃତ୍ତ ଗତ 10 ଡିସେମ୍ବର ସକାଳ 8ଟା ସମୟରେ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁରୁ ଜୟପାଟଣା ଆର୍ଏମ୍ସି ବଜାରକୁ ଗୋରୁ କିଣିବା ପାଇଁ OR 08 A 8826 ଯୋଗେ ଆସୁଥିବା ଚାରି ଜଣ ଗୋରୁ ବେପାରୀଙ୍କଠୁ ଆଠ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ୫,୨୨,୦୦୦ ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ କେସ୍ ନମ୍ବର 364 ଗତ 10 ତାରିଖ ଗୁରୁବାର ଦିନ 395 ଆଇପିଏସ୍ରେ ମାମଲା ରୁଜୁ ହୋଇଥିଲା। ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବାରୁ କଳାହାଣ୍ଡି ପୋଲିସ ଆରକ୍ଷୀ ବି ଗଙ୍ଗାଧର ଆଇପିଏସ୍ ନିର୍ଦ୍ଦେଶ ମୁତାବକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରିଣୀ ନାରାୟଣ ନାୟକଙ୍କ ନେତୃତ୍ୱରେ ସାତଟି ଟିମ୍ ଗଠନ କରି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ଭୂମିକାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଦଳାମାନଙ୍କୁ ଗିରଫ କରିବା ପାଇଁ ଜୟପାଟଣା, କୋକସରା, ଗୋଳମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ସଦର ଓ ମୈଦଲପୁର ଥାନା ଅଞ୍ଚଳରେ ଛାନଭିନ କରି ମୋଟ ନଅ ଜଣଙ୍କୁ ଗିରଫ କରିଛି। ପୋଲିସ ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ କୋକସରା ଥାନା ଅନ୍ତର୍ଗତ ଡାହକା ଶିକ୍ଷକ ଅଲେଖ ଠାକୁର ସହ ଅନ୍ୟ ଆଠ ଜଣଙ୍କୁ ଧରିବାର ସଫଳତା ପାଇଛି। ସେମାନେ ଲୁଟ୍ରେ ବ୍ୟବହାର କରିଥିବା ଦୁଇଟି ପଲସର, ଗୋଟିଏ ଆପାଚି ଓ ଗୋଟିଏ ଫାସିୟନ ଗାଡ଼ି, 11 ଗୋଟି ମୋବାଇଲ, ଦୁଇଟି ଛୁରୀ ଓ ଦୁଇଟି ଗାଡ଼ି ଜବତ ହୋଇଛି। ଆଜି ଜୟପାଟଣା ଥାନାରେ ଏକ ପ୍ରେସ୍ ମିଟ୍ରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି।
ତ ଗୁରୁବାର ଦିନ 10/12/2020 ଆମର କିଛି ବ୍ୟବସାୟୀ ଆସୁଥିଲେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୁଖିଗୁଡ଼ା ମାର୍କେଟକୁ। ସେ ଆସିବା ଭିତରେ ତାଙ୍କ ଗାଡ଼ିକୁ ଅଟକାଇ ପାଖାପାଖି ୫,୨୨,୦୦୦ ଟଙ୍କା ଲୁଟ୍ କରିଥିଲେ ବୋଲି ସାତରୁ ଆଠ ଯୁବକ ବାଟରେ ଡିଟେନ୍ କରିକି ଆମର ଯେଉଁ ଘାଟି ଅଛି, ମୁଖିଗୁଡ଼ା ଘାଟି ଅଛି, ସେ ଘାଟିରେ ତ ସେ ବାବଦରେ ଗୋଟେ ଆମର ଜୟପାଟଣାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 364/2020, ଯେଉଁଟାକି 395ରେ କରାହେଇଥିଲା। ଆଉ ସେ କେସ୍ର ତଦନ୍ତ ଆମ ନିଜେ ଆଇଆଇସି ରଶ୍ମିତା ପ୍ରଧାନ ନେଇଥିଲେ, ଜୟପାଟଣା ଆଇଆଇସି। ଏ କେସ୍ର ତଦନ୍ତ ସମୟରେ ଆମେ ବିଭିନ୍ନ ବିଭିନ୍ନ ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକି ଟେକ୍ନିକାଲ ୱେରେ ଆମେ ମୁଦଲାମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ। ଏଇଟ୍ ଜଣ, ଆମେ ଆଠ ଜଣଙ୍କୁ ଜିରୋଇଂ କରାଯାଇଥିଲା ଏବଂ ସେ ଆଠ ଜଣଙ୍କୁ ଆମର ବିଭିନ୍ନ ଥାନାର, ମାନେ ଯେଉଁଟା କଳାହାଣ୍ଡି ଜିଲ୍ଲାର ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରି ସମସ୍ତ ଆଠ ଜଣଙ୍କୁ ଗିରଫ କରାଯାଇଥିଲା।
ଜୟପାଟଣା ପୋଲିସ ଉପରେ ଅଞ୍ଚଳରେ ଲୁଟ୍ ପରେ ଯେଉଁ ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ପୋଲିସର ଚମତ୍କାର ପ୍ରଦର୍ଶନ ଉପରେ ପୋଲିସ ପ୍ରତି ଜନସାଧାରଣ ବିଶ୍ୱାସ ଆହୁରି ମଜବୁତ ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।